ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ମାନେ ଭିଡ଼ିଓ ହେଉଛି ଆଜି ଏଇଥିପାଇଁ ନା ମୁଁ ଅଣ୍ଡା ତରକାରୀ ଘରେ ବନେଇଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ମୁଁ ଏଠି ଅଣ୍ଡାକୁ ଆମଲେଟ୍ କରି କାଢ଼ିଦେଲି, ତାପରେ ଆଳୁକୁ ମଧ୍ୟ ଭାଜିକି କାଢ଼ିଦେଲି। ତାପରେ ସେଇ ତେଲରେ ପକାଇଲି ତେଜପତ୍ର, ଛୋଟ ଛୋଟ କାଟିକି ରଖିଥିବା ପିଆଜ। ତ ପିଆଜ ଟିକେ ଭାଜି ହେଲା ପରେ ମୁଁ ଏଠି ପକାଇବି କାଟିକି ରଖିଥିବା ଗୋଟେ ଟମାଟୋ। ତ ଟମାଟୋ ଆଉ ପିଆଜ ଏସବୁକୁ କିଛି ସମୟ ଭାଜିବି। ଆଉ ଟମାଟୋ ପିଆଜ ମାନେ ଟମାଟୋ ଯେପର୍ଯ୍ୟନ୍ତ ସିଝିଲା ସିଝିବ ନା, ସିଝିଲା ପରେ ଯାଇକିନା ସେଥିରେ ପକାଇବି। ମୁଁ ଆଗରୁ ମସଲା ବାଟିକି ରଖିଛି, ଅଦା, ରସୁଣ, ଜିରା, ପିଆଜ ଆଉ ଗୋଟା ମସଲା। ତ ସେଇ ମସଲା, ଟମାଟୋ, ପିଆଜ ଏସବୁ ଭଲ ଭାବରେ କଷିଦେବି। ଏବେ ଜଷ୍ଟ ପକାଇଲା ମାନେ ମସଲା କଷିବା ପାଇଁ କିଛି ସମୟ ଲାଗିବ। ତାପରେ ହଁ, ଚାଲନ୍ତୁ ମସଲା କଷିବା। ମସଲା କଷି ହେଇସାରିଲା ପରେ ଏବେ ମାନେ ସେଥିରେ ପକାଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ମୁଁ ଯାହା କିଛି ପକାଉଛି, ତ ମୁଁ ସେସବୁ ଭିଡ଼ିଓ ଆଣିପାରିନି। ମସଲା କଷିଦେଲିଣି। ମସଲା କଷି ହେଇସାରିଲା ପରେ ସେଥିରେ ମୁଁ କ'ଣ କଲା, ପୁଣି ଟିକେ ପାଣି ଦେଇକି ପୁଣି ମସଲାଟାକୁ କଷିବି। ଏବେ ଭାଜିକି ରଖିଥିବା ଆଳୁକୁ ମୁଁ ସେଇ ମସଲାରେ ମିଶାଇଦେଲି। ଏବେ ଆଳୁ ଆଉ ମସଲା ସେସବୁକୁ ପୁଣି ଥରେ କଷିବି। ଆଳୁ ମସଲା କଷି ହେଇସାରିଲା ପରେ ସେଥିରେ କ'ଣ କରିବି ନା ପାଣି ଦେବି। ପାଣି ଦେଲେ ମସଲା, ଆଳୁ, ଲୁଣ ପକାଇକିନା ସେଇ ସବୁ ପୁରା ସିଝିବ। ପୁଣି କଷି ଚାଲିଛି। ଆଉ ଟିକେ ମାନେ ତେଲଟା ବାହାରିନି ମସଲାରୁ। ତେଲ ବାହାରି ସାରିଲା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏବେ କ'ଣ କଲା, ମୁଁ ସେଥିରେ ପାଣି ଦେଲି। ପାଣି ଦେଇସାରିଲା ପରେ, ମାନେ ପାଣି ଦେଇସାରିଲା ପରେ କ'ଣ ହେଲା ନା ମସଲା ପୁରା ଫୁଟିଗଲା, ଆଳୁ ସିଝିଗଲାଣି। ସେଥିରେ ମୁଁ ଏବେ ଅଣ୍ଡା ଆମଲେଟ୍ କରି ରଖିଥିଲା, ସେଇଥିରେ ପକାଇଦେଲି। ସେଥିରେ ପକାଇଦେଲି। ହଁ, ସେ ମାନେ ଅଣ୍ଡା ଆମଲେଟ୍ଟାକୁ ଟିକେ ମାନେ ଘାଣ୍ଟା ଘୁଣ୍ଟି କରିଦେବା। କଲେ ସେଇଟା ଭଲ ଭାବେ ଟିକେ ସିଝିବ ନା ମସଲାରେ। ତ ତାପରେ କ'ଣ କରିବି ନା ମୁଁ ଟିକେ ଚିକେନ୍ ମସଲା ପକାଇଦେବି, ମାନେ ତାର ବାସ୍ନାଟା ଭଲ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଘରେ ଏମିତି ବନେଇକି ନିଶ୍ଚୟ ଟେଷ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।